Hi everyone, welcome back to my channel. ଆପଣ ଦେଖିପାରୁଥିବେ, ପାହାଡ଼ ଉପରେ ଆମେ ଉଠୁଛୁ, ବହୁତ ଧଇଁ ସଇଁ ବି ହେଇଗଲୁଣି। ଆଜି ଆମେ ଯାଉଛୁ, ବାପାଙ୍କ କ୍ଲାସମେଟ୍ ଭୋଜି ଚାଲିଛି ଆଉ ଆମ ଫ୍ୟାମିଲି ସବୁ ଯାଉଛୁ। ତ ମୁଁ ଏବେ ଅଛି, ମୋ ପଛରେ ମୋ ବୋଉ ଅଛି ଆଉ ଆଗରେ ବହୁତ ଲୋକ ବି ଯାଉଛନ୍ତି। ମୁଁ ଆଉ ଚାଲିପାରୁନି। ବାପରେ, ମୋତେ ଛାଡ଼ିକି ତ ବହୁତ ଦୂରକୁ ସେମାନେ ଗଲେଣି ବୋଲି ମୁଁ ପଛେ ପଛେ ଦୌଡ଼ୁଛି। ହଁ, ଆପଣଙ୍କୁ ନିଶ୍ଚୟ ଦେଖେଇବି ମୁଣ୍ଡିଆଟା। ୱେଟ୍। ଦେଖିପାରୁଥିବେ, ଏଇଟା କେଡ଼େ ବଡ଼ ମୁଣ୍ଡିଆ। ଏମାନେ ବହୁତ ଦୂରରେ ଅଛନ୍ତି, ଆମକୁ ଛାଡ଼ିକି ଯାଇଛନ୍ତି ଭାରି। ମମି ଆସେ। ଆଉ ଏଇଟା ସବୁ କାଜୁ ଫିଲ୍ଡ। ଆମେ ବର୍ତ୍ତମାନ ଯାଉଛୁ, ପହଞ୍ଚିନୁ। କୁକୁଡ଼ା ଫାର୍ମଟି ବାପାଙ୍କର ଭୋଜି ହେଉଛି। ଆଉ ହଁ, ଠାକୁର ହଁ ଅଛନ୍ତି ଆଗରେ। ସୀମା, ଇଏ ମୋ ଭଉଣୀ ରାଜଶ୍ରୀ। ସୋନୁ, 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 ତା କାନକୁ ଜମା ଶୁଣାଯାଉନି। ହଁ, ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଆଉ ଏଠି ମୋର ଗୋଟେ ଭଉଣୀଟେ, ଝିଅ ହେବ। ହଉ, ଭଉଣୀ ପରିଚୟ ଦେଇଦେଇଛି। ଆଉ ଦେଖନ୍ତୁ ଏ ପ୍ଲେସ୍, ଖାଲି ପଥର ଏରା। ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ଇଏ ହେଉଛି ଆମ ଗାଁ ମୁଣ୍ଡିଆ। ଏଇଟା ସିନା ପାହାଡ଼, ସେଇଟା ତ ମୁଣ୍ଡିଆ ନା। ଓ ଭାଇ, କି କଷ୍ଟ!
ହେ ଗଲାଣି, ହେଇ ଯୋଉ ପଡ଼ିଆଟା ବଡ଼।
ଏଠି ଠାକୁର ଅଛନ୍ତି।
ଏଇଟା ମଉସା ବା ଭଗତ ଗୋସାଇଁ।
ସେଠିକି ଗଲେ ଚମ୍ପା ଫୁଲ ପ୍ରବଳ ଇଏ।
ହଁ, ଭଗତ ଗୋସାଇଁ ପାଇছে।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ଏଇ ଜାଗାଟାକୁ ଆଗରୁ ବି ଦେଖିଥିବେ। ଆମେ ଏଠି ଟ୍ୟୁସନ୍ ପିଲାଙ୍କୁ ନେଇକି ଆସିକି ଏଠି ଭୋଜି କରୁଥିଲି। ଏଠି ବି ବାପାଙ୍କ ଫିଷ୍ଟ ଚାଲିଛି। ସମସ୍ତେ ଲାଜ କରୁଛନ୍ତି କ୍ୟାମେରା ଆଗକୁ ଆସିବା ପାଇଁ। ହଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଏଠି ଆସିକି ପହଞ୍ଚି ଯାଇଛନ୍ତି ଆମ ଆଗରୁ। ଏଇଟା ଆକ୍ଚୁଆଲି ଗୋଟେ କୁକୁଡ଼ା ଫାର୍ମ। ଏଠି ସବୁ ସୁବିଧା ଅଛି, ମାନେ ପାଣି ସୁବିଧା। ଏଇଟା ମାଛ ଚାଷ କରାଯିବ। ଆଉ ଏଠି କିଛି ଲୋକ ବି ରହୁଛନ୍ତି, ଯିଏ ଏଠି ବୁଝାବୁଝି କରୁଛନ୍ତି ସବୁ। ଦେଖିପାରୁଥିବେ, ଏ ବ୍ୟକ୍ତି ଜଣକ ବହୁତ ଖାଉଛି। ମୁଁ ଏତିକି ଧରିଛି ଅଣ୍ଡା ଚପ୍, ଆଉ ଇଏ ଏତେ। ଇଏ ଆମର ଜଣେ ସୁନ୍ଦର ଆଈ।
ମାନେ ମୋଠୁ ପରିଚୟ।
ତାଙ୍କୁ ବି ଦେଖ, ଇଏ ବି ବହୁତ ସୁନ୍ଦର।
ଆମେ କଣ, ଆମେ ଦିଦି।
ଦିଦି ହେବ? କୋଉ ଦିଦି?
କୋଉ ଦିଦି? ଜୁଲି ଦିଦି।
ଜୁଲି ଦିଦି।
କେତେ ଖାଉଛ? ସବୁ ତ ଖାଇଦବ, ଆଉ ଅନ୍ୟମାନେ କ'ଣ ଖାଇବେ?
ଅନ୍ୟମାନେ କଣ, ଆହୁରି ଅଛି ପରା, ପକୋଡ଼ା ଆହୁରି ଅଛି।
ଇଏ ସବୁ ଖାଇଦେଲା।
ଏଇଟା ଅଣ୍ଡା ଚପ୍ ଖାଇବା ପରେ ପକୋଡ଼ା ଅଛି, ପକୋଡ଼ା ଖାଇବି କି ଅଛି?
ଏ ଜଣ ଖାଉନାହାନ୍ତି।
ଖାଜ ଭଲ ଆଉ।
ଖାଇଚାଲ, ଖାଇଚାଲ।
ହୁଁ, ମତେ ଛାଡ଼ି ଦେଇକି ଟିକେ ଗୁପଚୁପ୍ ଖାଇଲେଣି ସବୁ।
ତମକୁ ଡାକିଲୁ ଆମେ, ତମେ ଆସିଲନି ଆଉ।
ମୁଁ ପା ଚିକେନ ପକୋଡ଼ା ଖାଉଛି।
ମୁଁ 3 ଦିନ ଛାଡୁଛି।
ଆଈ ହେବେ ନା?
ହୁଁ, ଇଏ ଆମ ଆଈ ହେବେ, ଇଏ ଦିଦି ହେବେ। ନା, ଦିଦି ହେବେନି, ମୁଁ ଡାକୁଛି ଆମେ ଦିଦି। ଦିଦି ହେବେ।
ଆମ ସାହିର ଦିଦି।
ହୁଁ, ସମସ୍ତେ ଦିଦି।
କାରଣ ମୋ ପିଇସି ଘର ତମେ।
ସୀମା ଟିକେଟ୍ ବେଶୀ ଖାଇବୁନି।
ମାମୁଁ ଘର ଇଏ ଯୋଉଠି ରହୁଛି ସେଇଟା ମାମୁଁ ଘର।
କାର? ପିନୁ।
ଫେବୃଆରୀ 28 ମାର୍ଚ୍ଚ। ଫେବୃଆରୀ 28 ମାର୍ଚ୍ଚ।
ବନ୍ଦ କରିଦେ।
ଆରେ ଅଇଁଠା କହୁଛି, ସମସ୍ତେ ତ ସାଙ୍ଗ।
ହୁଁ, ଫୋନ୍ ସେତିକି ତ ପକୋଡ଼ା ଖାଉନୁ। ମୁଁ ସତରେ ମୁଁ ଦୁଇଟା ଖାଇବି, ଗୋଟେ ଖାଇବିନି।
ମିତାଲକୁ ଦିଟା ଦେଇଦିଅ।
ଇଏ କଣ ଖାଇବନି?
ତମ ତଳ ବ୍ୟାଚ୍ ପରେ ନା ଫାଷ୍ଟ ଇୟର?
ସିଏ ଆମ ତଳ ବ୍ୟାଚ୍।
ଆମେ ତ ଲୀଲା ଯା।
କଣଟେ?
ଖାଅ ଖାଅ, ଯେତେ ଖାଇବା ତ ମୋର ନାହିଁ, ଆଉ ସରିଗଲାଣି।
ନେ ପଳୁ।
ଏ ଛୁଆଟି ଖାଲି ଖାଉଛି, ପାଣି ଆଣିକି ପିଉଛି। ଆପଣମାନେ ଦେଖିପାରୁଥିବେ ଏଠି କେତେ ଲୋକଙ୍କ ସହିତ ଫଟୋ ଉଠା ଚାଲିଛି। ସେଥିରେ ଦେଖ ଯେ ଗୋଲାପୀ କଲର ପିନ୍ଧିଛନ୍ତି ଗୋଲାପୀ ଆଈ ଆଉ ମେରୁନ୍ ଆଈ। ଗୋଲାପୀ ଆଈ ହଉଛନ୍ତି, ହଁ ବାସ୍, ଏ ଦି ଜଣ ଆଈ। ଏଠି ସମସ୍ତେ ସୁନ୍ଦର ସୁନ୍ଦର ଅଛନ୍ତି, ଖାଲି ଆମେ ଯାହା ଦେଖିପାରୁଥିବେ ସମସ୍ତଙ୍କୁ, ସବୁ ଫଟୋ ଉଠେଇବା ପୋଜରେ ସବୁ ଆସିଛନ୍ତି।
ଇଏ ହଉଛି ସ୍ୱୟଂବର ହଉଛି।
ଦେଖନ୍ତୁ, ଇଏ ଆମର ଗୋଟେ ଭଲ ଜାଗା। ଏଠି ବିଲବାଡ଼ି ଯେଉଁମାନେ କୃଷକମାନେ ଚାଷ କରନ୍ତି, ତ ଫାଷ୍ଟ ଏଠି ଠାକୁରଙ୍କୁ ପୂଜା କରନ୍ତି, କାହିଁକି ନା ତାଙ୍କ ଚାଷ ଭଲ ହେବା ପାଇଁ। ଇଏ ମୋ ସାଇଡ଼୍ ହେଇଯାଉଛି କ୍ୟାମେରା। ଏଠି ଜିସା ବସିଛି। ଆଉ ମୁଁ ତ ସମସ୍ତଙ୍କର ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଏଠି ବି ଆମ ଜୁଲି ଦିଦି ଫଟୋ ଉଠେଇବାରେ ବ୍ୟସ୍ତ। ଦେଖିପାରୁଥିବେ ଚମ୍ପା ଗଛ, ଏଇଟା ହିଁ ଆମ କୁହନ୍ତି ଯେ ଏଠି ଠାକୁର ଅଛନ୍ତି। ଫଟୋ ଉଠାଉଛନ୍ତି ଜୁଲି ଦିଦି। ଆଉ ଦେଖୁଥିବେ ଆପଣମାନେ। ଏଠିକି ଅନାନ୍ତୁ, ଏଇଟା ଫଟୋ ଉଠାଉଛି, ମୁଁ ଏଇଟା ଭିଡ଼ିଓ ବନାଉଛି।
ତୁ ତ ଗୋଲାପୀ ଆଇକି ଡାକେ। ତମେ ଯାହା କହିବ ଭିଡ଼ିଓରେ ସବୁ ଆସିବ।
ବହୁତ ଖରା ହେଉଛି, ଗଲାଣି ପୁରା ଅବସ୍ଥା, 12 ବାଜିଗଲାଣି। ଏଠି ଦେଖିପାରୁଥିବେ ଫଟୋ ସୁଟ୍ ଚାଲିଛି ସବୁ। ମୁଁ ତ ଗୋଟେ ହେଲେ ଫଟୋ ମୋର ସିଙ୍ଗିଲ୍ ଏପର୍ଯ୍ୟନ୍ତ ଉଠେଇନି, କିନ୍ତୁ ମୋ ଭଉଣୀ ଖାଲି ରିଲ୍ସ କରି ଚାଲିଛି। ମର୍କଟି ତାକୁ ଶୁଣାଗଲାନି ମୁଁ ମର୍କଟି କହିଲି, ନହେଲେ ମୋ ସହିତ ଝଗଡ଼ା କରିଥାନ୍ତା। ବାସ୍, ହେଇଗଲା ଫଟୋ ସୁଟ୍ ମୋର। ଫଟୋ ଉଠେଇ ସାରି ମୁଣ୍ଡିଆ ଉପରେ ଆମେ ଫେରିଲୁ। ଏବେ ଯାଉଛୁ ଆମ ଭୋଜି ଠିକି। ପୁରା ହାଲିଆ। ମୁଁ ତ ଫଟୋ ଉଠେଇ ଉଠେଇ ମୋ ଫୋନ୍ ପୁରା ହ୍ୟାଙ୍ଗ ହେଇଯିବନି ମୋତେ ଯାହା ଲାଗୁଛି। ମୋ ଷ୍ଟୋରେଜ୍ ପୁରା ଫୁଲ୍। ଆରେ ପୁଣି ଗଲେଣି, ଦେଖିପାରୁଥିବେ ପୁରା ଫୋନ୍ ଗିରିଗିରି ହେଇକି ବୁଲୁଛନ୍ତି। ବାକି ସୁନ୍ଦର ପ୍ଲେସ୍ ପୁରା। କ'ଣ ଚାଲିଛି? ଯେତେବେଳେ ଦେଖିଲା ଖାଲି ଫୋନ୍ରେ ବ୍ୟସ୍ତ, ଖାଲି ରିଲ୍ସ, ଆଉ କିଛି କାମ ଧନ୍ଦା ନାହିଁ ଜୀବନରେ ବୋଧେ।
ଆରେ ଆସିଛ କେତେ 2.5 ଦିନର ଜୀବନ, ଖାଅ ପିଅ ବୁଲ। କ'ଣ ଖାଅ ପିଅ ବୁଲ, 2.5 ଦିନ, 2.5 ଦିନରେ ଜୀବନ ବିନ୍ଦାସ। ଦିନେ ବାପା ଭୋଜିରେ, ଦିନେ ବୋଉ ଭୋଜିରେ, ଦିନେ ମୋ ଭୋଜିରେ। ଓହୋ, ତମେ ବି ଏତିକି ବେଳକୁ ଖରା କଲ, ନଷ୍ଟ।
କାହିଁକି ତାହେଲେ ଏତେ ଖାଉଛ? ଅଳ୍ପ ଅଳ୍ପ ଖାଇବ ନା ଆଉ। ମୁଁ ଦେଖିଛି ଧୋତାରିକି ବାଡ଼େଇ ବାଡ଼େଇ ଖାଉଥିଲେ, ମାଗଣା ବୋଲି ନା କ'ଣ?
ଆରେ ମାଗଣା
କଣ, ବାପା ପଇସା।
ଫଟୋ କି ଭିଡ଼ିଓ ପିଲାମାନଙ୍କର ଆଣି ଏକରୁ ବୁଲି ଠିଆ ହ।
ଫଟୋ ଉଠେଇବ।
ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଆଚ୍ଛା, ତମେ ବି ଟିକେ ଆସ।
ମଣ୍ଟୁରୁ ଫଟୋ ଉଠା।
ଦେଖିପାରୁଥିବେ, ଏଠି ଆମେ ବସିଛୁ ଖାଇବା ପାଇଁ, କିନ୍ତୁ ଖାଇନୁ, କାହିଁକିନା ବାପାଙ୍କ ସାଙ୍ଗମାନେ ଯେ ଜେଣ୍ଟସ୍ ଲୋକ ଥିଲେ, ସେମାନେ କହିଲେ ଯେ ଆମର ବି ପିଲା ଛୁଆ ଆସିଛନ୍ତି, ତ କେହି କାହାକୁ ଚିହ୍ନି ନାହାନ୍ତି, ଏଠି ସମସ୍ତେ ବସ, ସମସ୍ତଙ୍କ ପରିଚୟ ଦେବା, କିଏ କ'ଣ ହେବ, ବାପାଙ୍କ ସାଙ୍ଗ କିଏ କି ସାଙ୍ଗଙ୍କ ୱାଇଫ୍, ତ ସମସ୍ତେ ପରିଚୟ ଦେବା ପାଇଁ ଆମେ ଏଠି ବସିଥିଲୁ। ତ ଟିକେ ମଜା ମସ୍ତି ଟିକେ ହେଲା, ସମସ୍ତେ କିଏ ସବୁ କଥାବାର୍ତ୍ତା ହେଲେ, ଆଲୋଚନା, ଏମିତି ବହୁତ ସମୟ କଟିଗଲା। ଆଉ ବହୁତ ଭଲ ଲାଗିଲା ବି। ବାପାଙ୍କ ସାଙ୍ଗସାଥିମାନେ ବହୁତ ଭଲ ଲୋକ ବି। ଆଉ ଇଏ ହେଉଛି ଭୋଜିର ଆଇଟମ୍: ଭାତ, ଡାଲି, ସାଲାଡ଼, ପାମ୍ପଡ଼, ଚିଲିକୋବି ଭାଜି, ମଟନ୍।
ଖାଉନି।
ମାଉସୀ, ଭୋଜି କେମିତି ଲାଗୁଛି? ମୁଁ ପଚାରୁଛି ଆପଣଙ୍କୁ। ଆଇ, କେମିତି ଲାଗୁଛି ଭୋଜି?
ଭଲ ଲାଗୁଛି। ଆଉ ଟିକେ ଗୋଲାପି ଆଇକି ଭଲ ଲାଗୁଛି।
ଆଇ, ହେଲେ ମଟନ୍ ତ ଖାଇନ, ମଟନ୍ ଜାଣିବ କେମିତି କେମିତି ଲାଗୁଛି?
ବଢିଆ ହେଇଛି।
କଥା ପଚାରିଲେ ମୁଁ କହିବି ବଢ଼ିଆ ହେଇଛି।
ସାଲାଡ଼ ଭଲ ହେଇଛି।
ଯୋଉଟା ମୁଁ ଖାଉଛି ମତେ ପଚାରେ, ମୁଁ ଏଇଟା କହିବି ଭଲ ହେଇଛି। ମୋ ଖାଇବାଟା ଉଠୁଛୁ, ଲାଜ ମାଡ଼ିବ।
ଲାଜ ଲାଗିବ ନାଇଁ ମ। ବିନୁ, କେମିତି ହେଇଛି? ବହୁତ ଭଲ ହେଇଛି। ଖାଇସାରିଲେ, ଖାଇସାରିକି ଏବେ ଗୋଡ଼ ହାତ ଧୋଇ ହେଉଛନ୍ତି ଆମ ଆଈମାନେ।
ଇଏ ଆମର ସୁନ୍ଦରୀ ରମଣୀ ଆଈ।
ଗୋଲାପୀ ଗୋଲାପୀ ଆଈ, ଆମ ମେରୁନ ଆଈ।
ତାଙ୍କ HP ଦେଖିବାକୁ ଯେମିତିଆ, ସିଏ ବି ସେମିତିଆ, ନା ବୁଢା ହଉଛନ୍ତି ନା ବୁଢୀ ହଉଛନ୍ତି, ଏମିତି ଆମର ଅଛନ୍ତି ଗୋଲୁ ମୋଲୁ।
ପୁରା ଗୋଲୁ ମୋଲୁ। ଆମ ମେରୁନ ଆଈ ବି ପୁରା ସୁନ୍ଦର ଆଈ। ଅଜା ବି ଭଲ ନୁହଁ କି?
ହଁ, ଅଜା ଆମର ବହୁତ ବଢିଆ।
ସିଏ ବି ବହୁତ ବଢିଆ।
ଦେଖନ୍ତୁ ଆମର ମାନେ ସେ ସବୁ ଖାଇସାରିଲେଣି। ଆମେ ତ ଖାଇସାରିଲେ, ଜେଣ୍ଟସ୍ ଲୋକ ବସିବେ, ଆମେ ବାଢ଼ିକି ଦେବୁ ଆଉ।
ମଟନ ବାସ୍ନା ଟିକେ ଶୁଙ୍ଘି ଦିଅ।
ନନସେନ୍ସ। ଏ ଛୁଆ ଦୁଇଟି କ'ଣ ଭୋଜି ଖାଇସାରିଲା ପରେ ଆହୁରି ଗୁପଚୁପ୍ ଖାଇବାକୁ ଠିଆ ହେଇଛି। ଆଗେ ଖାଇଛନ୍ତି ଗୁପଚୁପ୍, ଦେନ୍ ଆହୁରି ଗୁପଚୁପ୍ ଖାଇବା ପାଇଁ ଠିଆ ହେଇଛନ୍ତି। ଖାଲି ଖାଇବା ଲାଗୁଛି ତମକୁ?
ନାଇଁ, ସରିଗଲାଣି, ଆଉ ନାହିଁ। ଆମେ ଖାଲି ଦେଖିବାକୁ ଆଇଥିଲୁ, ଦେଖିବା ସରିଲା କି ନାହିଁ ବୋଲି।
ପୁଣି ସରିଗଲା, ଆଉ ନାହିଁ।
ଯଦି ଗୁଣ୍ଡା ଗୁଣ୍ଡି ଯୋଉ ବଳିଥିବ ସେରା ଖାଇବୁ ନା।
ତାହେଲେ କ'ଣ କହୁଛ? ଦେଖିପାରୁଥିବେ, ଏଇଟା ହେଉଛି କୁକୁଡ଼ା ଫାର୍ମ, ଯେଉଁଠି ଆମେ ଭୋଜି କରୁଛୁ। ଏଠି ବହୁତ କୁକୁଡ଼ା ଅଛନ୍ତି। ଯଦି ଆପଣଙ୍କର କେବେ କୁକୁଡ଼ା ଦରକାର, ତ ଏଠିକି ଆସିବେ। ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ା ଚିଆଁ ଆସିଛନ୍ତି, ବେଶୀ ବଡ଼ ହେଇନାହାନ୍ତି। ଯେଉଁମାନେ ବଡ଼ ଥିଲେ ସେଲ୍ ହେଇଯାଇଛନ୍ତି। ଚିଆଁ ଆସିଛନ୍ତି। ଇଏ ଶୋଇଛନ୍ତି, ଉଷୁମ ପାଉଛନ୍ତି।
ଏଇ ମାମା, ଆମର ଏଇଠି ସବୁ କୁକୁଡ଼ା ସହ ଆମର ଗୋଟେ ସେଲ୍ଫି ନେଇଯିବା।
ଆଜ୍ଞା।
ହଁ, ଆଗ ଇଏ କରି।
ବର୍ତ୍ତମାନ ପାଇଁ ଆସିଲୁ, ଭୋଜି ଖାଇଲୁ, ତମମାନଙ୍କୁ ସବୁ ଦେଖେଇଲୁ। ବର୍ତ୍ତମାନ ପାଇଁ ଆମେ ଘରକୁ ଯାଉଛୁ।
ହଁ, ଯାଅ, ବାଏ ବାଏ। ତମେ ସେପଟେ ଯାଅ, ମୁଁ ଏପଟେ ଯାଉଛି। Bye bye. ବର୍ତ୍ତମାନ ସରିଗଲା। ସମସ୍ତେ ଯେ ଯୁଆଡ଼େ ଖାଇକି ସବୁ ଯାଇଛନ୍ତି ବୋଲି ଘରକୁ, ଆଉ ଆମେ ଏତିକି ଅଛୁ। ବର୍ତ୍ତମାନ ଆମେ ବି ସବୁ ବାହାରିଲୁ ଯିବା ପାଇଁ। ହଁ, ଭୋଜି ସରିଲା, ବହୁତ ଏନ୍ଜୟ କଲୁ, ଭୋଜି ବି ଖାଇଲୁ, ବହୁତ ମଜାମସ୍ତି କଲୁ ବାପାଙ୍କ ସାଙ୍ଗମାନଙ୍କ ସହିତ। ଏବେ ତ ଅନ୍ଧାର ହେଇଗଲାଣି, ଆଉ ଆମେ ଘରକୁ ବି ଫେରୁଛୁ, ପଛରେ ଆସୁଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ। ରହୁଛି, ବାଏ ବାଏ।